ଟେଷ୍ଟ କ୍ରିକେଟରେ ହିଁ ଖେଳାଳିଙ୍କ ରିଅଲ ଟେଷ୍ଟ ହୋଇଥାଏ। ଏଥିରେ ଜଣାପଡ଼େ ଖେଳାଳିଙ୍କ କ୍ଲାସ୍ ଏବଂ ସ୍କିଲ୍। ହେଲେ ବିଗତ କିଛି ବର୍ଷ ହେଲା ଟେଷ୍ଟ କ୍ରିକେଟ ଲୋକପ୍ରିୟତା ହରାଇଛି। ତେଣୁ ଏବେ ଏହାକୁ ରୋଚକ କରିବାକୁ ଆରମ୍ଭ ହେଉଛି ପ୍ରୟାସ। ଟେଷ୍ଟ କ୍ରିକେଟକୁ ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏବଂ ରୋମାଞ୍ଚକର କରିବା ଲାଗି ଆରମ୍ଭ ହେଉଛି ଆଇସିସି ଟେଷ୍ଟ ଚାମ୍ପିଅନସିପ୍। ଗୁରୁବାର ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଆସେସ୍ ସିରିଜ୍ର ପ୍ରଥମ ମ୍ୟାଚ୍ ହେବ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ ପ୍ରଥମ ମ୍ୟାଚ୍। ତେବେ 2 ବର୍ଷ ଧରି ଖେଳାଯିବାକୁ ଥିବା ଏହି ଟେଷ୍ଟ ବିଶ୍ୱକପ୍ର ଫର୍ମାଟ୍ ଏବଂ ପଏଣ୍ଟ ସିଷ୍ଟମ କ'ଣ ରହିଛି, ଆସନ୍ତୁ ଜାଣିବା।
ଫେରିବ ଟେଷ୍ଟ କ୍ରିକେଟର ଚମକ। ସୀମିତ ଓଭର ଭଳି ଟେଷ୍ଟ କ୍ରିକେଟରେ ବି ମହାସମର। କାରଣ ଗୁରୁବାରଠାରୁ ଆରମ୍ଭ ହେଉଛି ଟେଷ୍ଟ କ୍ରିକେଟର ବିଶ୍ୱକପ୍ କୁହାଯାଉଥିବା ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ। ଗୁରୁବାରରୁ ଆରମ୍ଭ ହେଉଥିବା ଆସେସ୍ ସିରିଜ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ପ୍ରଥମ ଶୃଙ୍ଖଳା ହେବ। ଏଜବାଷ୍ଟନରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ। ଟେଷ୍ଟ ବିଶ୍ୱକପ୍ରେ ଭାରତ ତାର ପ୍ରଥମ ସିରିଜ ଆସନ୍ତା 22ରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ।
When you've got a series like the Ashes coming up, I think the interest levels are high already, and Test cricket's very strong in England and Australia. But outside those countries and potentially India and the odd match is in South Africa, attendances and interest in Test cricket around the world have been dropping off, and I'm hoping the World Test Championship adds a context to each match.
ଏବେ ଆସନ୍ତୁ ପ୍ରତିଯୋଗିତାର ଫର୍ମାଟ ଉପରେ ନଜର ପକାଇବା। ଦୁଇଟି ପର୍ଯ୍ୟାୟରେ 2 ବର୍ଷ ଧରି ଖେଳାଯିବାକୁ ଥିବା ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଟେଷ୍ଟ ଖେଳୁଥିବା 12 ଦେଶ ମଧ୍ୟରୁ ରାଙ୍କିଙ୍ଗ ଅନୁସାରେ ଟପ୍ 9ଟି ଦେଶକୁ ସାମିଲ କରାଯାଇଛି। ଏହି ଟିମ୍ ଗୁଡ଼ିକ ହେଲା ଭାରତ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଓ ବାଂଲାଦେଶ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରତ୍ୟେକ ଦଳ ଘରେ ଓ ବାହାରେ ଅତି କମ୍ରେ ତିନିଟି ଲେଖାଏଁ ଦୁଇପାକ୍ଷିକ ସିରିଜ୍ ଖେଳିବେ। ଆଉ ପ୍ରତି ସିରିଜ୍ରେ ଅତି କମ୍ରେ 2 ଓ ଅତି ବେଶୀରେ 5ଟି ମ୍ୟାଚ୍ ରହିପାରିବ। ଚାମ୍ପିଅନସିପ୍ରେ ସାମିଲ ଟିମ୍ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ହିଁ ପଏଣ୍ଟ ମିଳିବ।
ବହୁତ ଭଲ ଡିସିସନ୍ ନେଇଛନ୍ତି ଏଇଟା, ଆଇସିସି ଡିସିସନ୍ ନେଇଛନ୍ତି, ବହୁତ ଭଲ ବଢ଼ିଆ ଡିସିସନ୍। ଏଇଟା ଆଗରୁ ବି ଉଦ୍ୟମ ହେଇଥିଲା ଆଉ ଡିଫରେଣ୍ଟ କ୍ୟାଟେଗୋରିଜ୍ ମାନେ ଚେଷ୍ଟା କରିଥିଲା କି ଡେ ନାଇଟ୍ ମଧ୍ୟ ହଉ, ଆଉ ଟିକେ ଯେମିତି ଆପଣଙ୍କ ଆଇପିଏଲ୍ ହେଉଛି ସେଇ ହିସାବରେ ବହୁତ ଉଦ୍ୟମ କରାଯାଇଥିଲା, ବାର ବାର ଉଦ୍ୟମ କରାଯାଇଥିଲା, ହେଇନଥିଲା। ଏଥିରେ ଫାଇନାଲି ସେ ଡିସିସନ୍ ନେଇଛନ୍ତି କି ଏଇଟା ଟେଷ୍ଟଟା ଯେଉଁ ହେବ, ଚାମ୍ପିଅନସିପ୍ ହେବ, ଏଇଟା ବହୁତ ଭଲ ଡିସିସନ୍। ରିଏଲ୍ କ୍ରିକେଟରକୁ ଯଦି ଦେଖିବେ ଆଉ ରିଏଲ୍ କ୍ରିକେଟ ଯଦି ଦେଖିବାକୁ ଚାହୁଁଛନ୍ତି, ସେ ଟେଷ୍ଟରେ ତାର ଆପଣ ଏଣ୍ଡୁରାନ୍ସ ଦେଖିବେ, ଷ୍ଟାମିନା ଦେଖିବେ ଆଉ ରିଏଲ୍ କ୍ୱାଲିଟି ତାକୁ ଦେଖିବାକୁ ମିଳିବ ସେ, କାହିଁକି ତା ଦେହରେ ରେଷ୍ଟ୍ରିକ୍ସନ୍ ନଥାଏ ଯେଉଁଟାକି ଟି20ରେ 50ରେ ଅଛି।
ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିଷ୍ଟମ ବି ଟିକେ ଅଲଗା ରହିଛି। ପ୍ରତି ସିରିଜ୍ ପିଛା 120 ପଏଣ୍ଟ ରହିବ, ଯାହା ସମ୍ପୃକ୍ତ ଶୃଙ୍ଖଳାରେ ଖେଳାଯିବାକୁ ଥିବା ମ୍ୟାଚ୍ ସଂଖ୍ୟାରେ ବିଭକ୍ତ କରାଯାଇ ସେହି ଅନୁସାରେ ବିଜୟୀ ଦଳକୁ ପଏଣ୍ଟ ମିଳିବ। ଉଦାହରଣ ସ୍ୱରୂପ, ଦୁଇଟିକିଆ ସିରିଜ୍ରେ ମ୍ୟାଚ୍ ପିଛା ବିଜୟୀ ଦଳକୁ 60 ପଏଣ୍ଟ, ତିନିଟିକିଆ ସିରିଜ୍ରେ ମ୍ୟାଚ୍ ପିଛା 40 ପଏଣ୍ଟ ହାସଲ ବ୍ୟବସ୍ଥା ରହିବ। ମ୍ୟାଚ୍ ଟାଇ ରହିଲେ ସମ୍ପୃକ୍ତ ମ୍ୟାଚ୍ରେ ମିଳିବାକୁ ଥିବା ପଏଣ୍ଟ ଦୁଇ ଦଳ ମଧ୍ୟରେ ବଣ୍ଟାଯିବ। ସେହିପରି ମ୍ୟାଚ୍ ଡ୍ର ରହିଲେ 3-1 ଅନୁପାତରେ ପଏଣ୍ଟ ଭାଗ ହେବ। ଅର୍ଥାତ୍ ପ୍ରଥମ ପାଳିରେ ଅଗ୍ରଣୀ ଲାଭ କରିଥିବା ଦଳ 3 ଏବଂ ପଛୁଆ ଥିବା ଦଳ ଗୋଟିଏ ଭାଗ ପଏଣ୍ଟ ପାଇବ। ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ 6ଟି ସିରିଜ୍ ସମେତ ମୋଟ 27ଟି ସିରିଜ୍ରେ 71ଟି ମ୍ୟାଚ୍ ଖେଳିବ। ଏଥିରେ ଭାରତର 18ଟି ଟେଷ୍ଟ ମ୍ୟାଚ୍ ରହିଛି। ଶେଷରେ ଶୀର୍ଷ 2 ସ୍ଥାନରେ ରହିଥିବା ଦଳକୁ ନେଇ 2021 ଜୁନ୍ରେ ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ଟାଇଟଲ ଟକ୍କର ହେବ। 2010ରେ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପ୍ରାରମ୍ଭିକ ଯୋଜନା ସାମ୍ନାକୁ ଆସିଥିଲା। 2013ରେ ଏହା ଆରମ୍ଭ ହେବାର ଥିଲା, କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ବଦଳରେ ଏହାର ଆୟୋଜନ ନେଇ ବିଚାର କରାଯାଉଥିବାରୁ ଏହାକୁ କେତେକ ଟିମ୍ର ବିରୋଧ ପରେ ଚାମ୍ପିଅନସିପ୍କୁ 2017 ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ହେଲେ ଏହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ ପରେ 2023 ଏପ୍ରିଲ ଯାଏଁ ଚାଲିବ ଦ୍ୱିତୀୟ ସଂସ୍କରଣ। Bureau report, ନ୍ୟୁଜ୍ 18 ଓଡ଼ିଆ।